ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରବାସୀଙ୍କ ପାଇଁ ରାଷ୍ଟ୍ରପତିଙ୍କ ନୂଆବର୍ଷ ଭେଟି। ରାଇରଙ୍ଗପୁରରେ ଖୋଲିଲା ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଞ୍ଚଳିକ କେନ୍ଦ୍ର ଏବଂ କୌଶଳ କେନ୍ଦ୍ର। ଆଜି ରାଇରଙ୍ଗପୁର ମହତାବ ଭବନଠାରେ ଭିସି ମାଧ୍ୟମରେ ଉଦ୍ଘାଟନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସମଗ୍ର ମୟୂରଭଞ୍ଜବାସୀ ବହୁତ ଖୁସି। ସେଥିପାଇଁ ମହାମହିମ ରାଷ୍ଟ୍ରପତିଜୀ ଏ ଯେଉଁ ଆମର ମୟୂରଭଞ୍ଜ ତଥା ଆମର କେଉଁଝର, ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳ ପାଇଁ ଆମର ନିଶ୍ଚିତ ଭାବରେ ଆଜି ଯେଉଁ ଶୁଭ ଉଦ୍ଘାଟନ କଲେ ଇଗ୍ନୋ ରିଜନାଲ୍ ସେଣ୍ଟର, ଏଥିରେ ବହୁତ ଆମର ଛାତ୍ରଛାତ୍ରୀ ଉପକୃତ ହେବେ।
ଭିସିରେ ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୌଶଳ ବିକାଶ ଓ ଉଦ୍ୟମିତା ଜୟନ୍ତୀ ଚୌଧୁରୀ ଏବଂ ଇଗ୍ନୋ କୁଳପତି ପ୍ରଫେସର ଉମା କାଞ୍ଜିଲାଲ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ତାଙ୍କ ଉଦ୍ବୋଧନରେ କହିଥିଲେ, ଶିକ୍ଷା ହେଉଛି ଏକ ସଶକ୍ତ ଓ ସମାବେଶୀ ରାଷ୍ଟ୍ର ଗଠନର ମୂଳ ଆଧାର। ଆଦିବାସୀ ଅଞ୍ଚଳରେ ଉଚ୍ଚଶିକ୍ଷା ଓ ଦକ୍ଷତା ବିକାଶ ସୁବିଧା ପହଞ୍ଚିବା ନିମନ୍ତେ ଇଗ୍ନୋ ପରି ପ୍ରତିଷ୍ଠାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଇଗ୍ନୋ ଆଞ୍ଚଳିକ କେନ୍ଦ୍ରରେ ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ଯୁବକ ଯୁବତୀ, କାର୍ଯ୍ୟରତ ବ୍ୟକ୍ତି, ଗୃହିଣୀ ଓ ଶିକ୍ଷାରୁ ବଞ୍ଚିତ ଲୋକମାନେ ପାଠ ପଢ଼ିପାରିବେ। ନୂଆବର୍ଷରେ ରାଷ୍ଟ୍ରପତିଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଇରଙ୍ଗପୁରବାସୀ। ରାଇରଙ୍ଗପୁର ମହତାବ ଭବନରେ ଅନୁଷ୍ଠିତ ଏହି ଭର୍ଚୁଆଲ ଉଦ୍ଘାଟନ ଉତ୍ସବରେ ଓଡ଼ିଶା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସାଂସଦ ନବଚରଣ ମାଝୀ, ସାରସକଣା ବିଧାୟକ ଭାଦବ ହାଁସଦା ଓ ରାଇରଙ୍ଗପୁର ବିଧାୟକ ଜର୍ନେଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।